ବହୁତ ଜିନିଷ ତା ଭିତରେ ଗଦା, ପୁରା ଗଦା ବେଲେ।
ନିଆଁ ଲାଗିବାର କଣ ଜିନିଷ?
ମାନେ ପ୍ଲାଷ୍ଟିକ, ସବୁ ପ୍ଲାଷ୍ଟିକ ସାମଗ୍ରୀ ଜିନିଷପତ୍ର। ତାପରେ ଇଲେକ୍ଟ୍ରିକ୍ ସର୍ଟ କିଛି ଲାଗିଯାଇଛି ଇଲେକ୍ଟ୍ରିକ୍।
ରାତି 10ଟା ବେଳେ କେହି ନଥିଲେ, ଯଦି ତା ପୂର୍ବରୁ ହେଇଥାନ୍ତା?
ବହୁତ ଜନଗହଳି ପୁରା, ଏଇଟା ହଇରାଣ ଲୋକ ହେଇଥାନ୍ତେ ପୁରା ଆଉ।
ଆପଣ ତ ଭିତରକୁ ଯାଇଛନ୍ତି, ତାର ରାସ୍ତା କେତୋଟି ଥିଲା?
ପୁରା ବହୁତ ବାହାରେ।
କେତୋଟି ରାସ୍ତା ଥିଲା ଭିତରକୁ ଯିବା ପାଇଁ?
ଗୋଟେ ରାସ୍ତା। ବାହାରିବା ପାଇଁ ଗୋଟେ।
ସେଇଠିରେ ପଶିବେ, ସେଇଠି
ବାହାରିବେ, ଆଉ ତା କୋଉଠି ନାହିଁ, ଏଠି କିଛି ନା ଏକ୍ସଟ୍ରା।
ଏମରଜେନ୍ସି?
ଏମରଜେନ୍ସି କୋଉଠି ନାହିଁ, ଯାହା ହବ ଏଇ ଗୋଟେ ଗୋଟେ, ଆଉ ଏମିତି କୋଉ ପଟେ ନାହିଁ ତାର।
ଫାୟାର ସେଫ୍ଟି ପାଇଁ କିଛି ଜିନିଷ ରଖା
ସେଠି ଥିଲା ଯେ ତାଙ୍କ ୟୁଜ୍ କରିପାଇଁ ବନ୍ଦ ହେଇଥିଲା 9:30 ବେଳକୁ ତାଙ୍କର। ଯୋଉ ତାଙ୍କ 9:30 ବନ୍ଦ ହେଇଯାଇଛି, ପିଲା ପଳେଇନ୍ତି। ଯୋଉ 2 ଜଣ ପିଲା ଥିଲେ, ରାତି ଗୋଟେ ଖଣ୍ଡ ସେ ଉପରକୁ ତାଙ୍କୁ ସିଫ୍ଟ କରାଗଲା, ଛାତ ଉପରୁ ସେ ପଳେଇଥିଲେ, ରାତି ଗୋଟେ ଖଣ୍ଡ ହବ।
କାରଣ ହଉଛି ଯେ ରାସ୍ତା ନାହିଁ ଭିତରକୁ ଯିବା ପାଇଁ, ପ୍ଲାଷ୍ଟିକ ସାମଗ୍ରୀ ମେଞ୍ଚା ମେଞ୍ଚା, ଏପଟେ ଫାୟାର ସେଫ୍ଟି ପାଇଁ କିଛି ନାହିଁ।
ଫାୟାର ଥିଲା, ସିଏ ସବୁ ହଲ୍ ବନ୍ଦ ହେଇଥିଲା ସେତେବେଳକୁ।